ମୟୁରଭଞ୍ଜ ଜିଲ୍ଲାର ସାଂସ୍କୃତିକ ପରମ୍ପରାକୁ ପୁନଃ ପ୍ରତିଷ୍ଠିତ କରୁଥିବା ଅଷ୍ଟମ ବାର୍ଷିକ ମୟୁରଭଞ୍ଜ ମହୋତ୍ସବ ବର୍ତ୍ତମାନ ବାରିପଦା ଛଉ ପଡ଼ିଆରେ ଉଜ୍ଜଳ ଭାବେ ଚାଲିଛି। ଦିନେ ଦିନେ ଏହି ମେଳାରେ ଲୋକଙ୍କ ଭିଡ଼ ବଢୁଥିବାରୁ ପରିସର ଉତ୍ସବମୟ ପରିବେଶରେ ମିଳିଯାଇଛି। ବେଦିକାରେ ବିଭିନ୍ନ ସମ୍ମାନିତ ଅତିଥିମାନେ ଉପସ୍ଥିତ ହୋଇ ମଞ୍ଚକୁ ଉଜ୍ଜଳ କରିଥିଲେ। ମହୋତ୍ସବ କମିଟିର ଅଧ୍ୟକ୍ଷ ଓସିତ ପତି, ସଭାପତି ଓ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ସହ ଅନ୍ୟ ସଦସ୍ୟମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ରହି ଆସୁଥିବା ଦର୍ଶକମାନଙ୍କୁ, ଉଦ୍ୟୋଗୀମାନଙ୍କୁ ଏବଂ ସମସ୍ତ ସହଯୋଗୀଙ୍କୁ କୃତଜ୍ଞତା ଜଣାଇଥିଲେ। ମହୋତ୍ସବ 11 ତାରିଖ ପର୍ଯ୍ୟନ୍ତ ଚାଲିବାରୁ ଏହି ଅଞ୍ଚଳରେ ଉତ୍ସବର ମାହୋଲ ଲାଗିଥିବା ସ୍ପଷ୍ଟ। ମେଳା ପରିସରରେ 100ରୁ ଅଧିକ ଦୋକାନ ବସିଥିବାରୁ ଲୋକମାନେ ଖାଦ୍ୟ, ଖେଳନା, ପୋଷାକ ଓ ହସ୍ତଶିଳ୍ପ ସାମଗ୍ରୀ ପାଇଁ ଭିଡ଼ ଲଗାଇ ରହିଛନ୍ତି। ଶିଶୁଠାରୁ ଜ୍ୟେଷ୍ଠ ସମସ୍ତଙ୍କ ପାଇଁ ଆକର୍ଷଣୀୟ ବ୍ୟବସ୍ଥା ରଖାଯାଇଛି। ପ୍ରତି ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ଶୁଭ ସନ୍ଧ୍ୟା ମହୋତ୍ସବର ପ୍ରମୁଖ ଆକର୍ଷଣ। ନାମୀଦାମୀ କଳାକାରମାନେ ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ କଳା ପରିବେଷଣ କରି ଦର୍ଶକମାନଙ୍କ ହୃଦୟ ଜିତିବାରେ ସଫଳ ହେଉଛନ୍ତି। ସୁନାମଧନ୍ୟ ବହୁ କଣ୍ଠଶିଳ୍ପୀମାନଙ୍କ ମଧୁର ସଙ୍ଗୀତ ମଞ୍ଚକୁ ଅଧିକ ରଙ୍ଗୀନ କରିଦେଇଛି। ମୟୁରଭଞ୍ଜ ଜିଲ୍ଲାର ଲୋକକଳା, ସଂସ୍କୃତି, ହସ୍ତଶିଳ୍ପ ଓ ଓଡ଼ିଆ ପରମ୍ପରାକୁ ଏକ ସଂଯୁକ୍ତ ମଞ୍ଚରେ ଆଣିଥିବାରୁ ଲୋକମାନଙ୍କ ମଧ୍ୟରେ ଏହି ମହୋତ୍ସବ ପ୍ରଚଣ୍ଡ ସ୍ୱାଗତ ପାଇଛି। ମୟୁରଭଞ୍ଜରୁ ଅଜିତ କୁମାରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
मयूरभंज में हम आए हैं। व्यापार सही है, अच्छा है और हमेशा आते हैं हम लोग। सेल भी अच्छा रहता है, यहाँ का पब्लिक भी अच्छा रहता है। आगे भी आएंगे।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।